ନାକେଦମ କଲାଣି ଗଞ୍ଜେଇ, ଯେତିକି ଧରିଲେ ସେତିକି ବାହାରୁଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ରେ ଚୋରା ଚାଲାଣ ବେଳେ 7 କ୍ୱିଣ୍ଟାଲ 63 କିଲୋ ଗଞ୍ଜେଇ ଜବତ କରିବା ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ, ଯାହାର ବଜାର ଦର 5 କୋଟି ଟଙ୍କାରୁ ଅଧିକ ହେବ। ପରିବା ବୋଝେଇ ପିକଅପ୍ ଭ୍ୟାନ୍ଟି ଗଞ୍ଜେଇ ଭର୍ତ୍ତି କରି ମାଲକାନଗିରି ଗୋବିନ୍ଦପାଲିରୁ ବୈପାରିଗୁଡ଼ା ଆସୁଥିବା ନେଇ ଖବର ପାଇଥିଲା ପୋଲିସ। ପରେ ବୈପାରିଗୁଡ଼ା ଥାନା ଓଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପେଟ୍ରୋଲିଂ ପାଇଁ ବାହାରିଥିଲା। କାମିଡ଼ିପଦର ଛକ ନିକଟରେ ଉକ୍ତ ପିକଅପ୍ ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିଲା। ଭ୍ୟାନ୍ର ଯାଞ୍ଚ କରାଯାଇ ଗଞ୍ଜେଇ ଜବତ କରାଯାଇଥିଲା। ଦୁଇ ଗିରଫ ଅଭିଯୁକ୍ତ ହେଉଛନ୍ତି ମାଲକାନଗିରିର ଡାନେଲ ହରିଜନ ଓ ରମେଶ ବାଗ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯିବାର ଯୋଜନା ଥିଲା ବୋଲି କହିଛନ୍ତି ଚାଲାଣକାରୀ। ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ 35 ଲିଟର ନକଲି ମଦ ଜବତ ମାମଲାରେ 3 ଜଣଙ୍କୁ ଗିରଫ କଲା ଧର୍ମଗଡ଼ ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ବିହାର ବୋଲି ଜଣାପଡ଼ିଛି। ଏମାନେ ଧର୍ମଗଡ଼ ଜଗନ୍ନାଥପଡ଼ାର ଏକ ଭଡ଼ା ଘରେ ରହି ନକଲି ମଦ ତିଆରି କରି ଠିପି ବନ୍ଦ ମଦ ଦୋକାନ ସହ ବିଭିନ୍ନ ଅଞ୍ଚଳକୁ ମଦ ଚାଲାଣ କରୁଥିଲେ। ଏନେଇ ଖବର ପାଇ ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ାଉ କରି ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ, ଠିପି ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି।
3 ଜଣ ଅଣ ଓଡ଼ିଆ ସେ ଜାଗାରେ ରହୁଥିବାର ଖବର ପାଇ ସେଇ ଘରକୁ, ଭଡ଼ା ଘରକୁ ଯାଇକି ତଲାସିବାରେ ବିଭିନ୍ନ ପ୍ରକାରର କର୍କ ପାଇଲୁ, ଇଏଲ୍ଏ ପାଇଲୁ, ଆଉ ଖାଲି ବୋତଲ ପାଇଲୁ, ଆଉ 35 ଗୋଟି ମଦ ବୋତଲ ପାଇଲୁ। ଆଉ ସେଇ 3 ଜଣ ହେଉଛନ୍ତି, 2 ଜଣ ବିହାର, ଗୋଟେ ଜଣ ହେଉଛନ୍ତି ଝାଡ଼ଖଣ୍ଡ। ସେ 3 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେଉଛି।
ନାକେଦମ କଲାଣି ଗଞ୍ଜେଇ, ଯେତିକି ଧରିଲେ ସେତିକି ବାହାରୁଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ରେ ଚୋରା ଚାଲାଣ ବେଳେ 7 କ୍ୱିଣ୍ଟାଲ 63 କିଲୋ ଗଞ୍ଜେଇ ଜବତ କରିବା ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ, ଯାହାର ବଜାର ଦର 5 କୋଟି ଟଙ୍କାରୁ ଅଧିକ ହେବ। ପରିବା ବୋଝେଇ ପିକଅପ୍ ଭ୍ୟାନ୍ଟି ଗଞ୍ଜେଇ ଭର୍ତ୍ତି କରି ମାଲକାନଗିରି ଗୋବିନ୍ଦପାଲିରୁ ବୈପାରିଗୁଡ଼ା ଆସୁଥିବା ନେଇ ଖବର ପାଇଥିଲା ପୋଲିସ। ପରେ ବୈପାରିଗୁଡ଼ା ଥାନା ଓଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପେଟ୍ରୋଲିଂ ପାଇଁ ବାହାରିଥିଲା। କାମିଡ଼ିପଦର ଛକ ନିକଟରେ ଉକ୍ତ ପିକଅପ୍ ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିଲା। ଭ୍ୟାନ୍ର ଯାଞ୍ଚ କରାଯାଇ ଗଞ୍ଜେଇ ଜବତ କରାଯାଇଥିଲା। ଦୁଇ ଗିରଫ ଅଭିଯୁକ୍ତ ହେଉଛନ୍ତି ମାଲକାନଗିରିର ଡାନେଲ ହରିଜନ ଓ ରମେଶ ବାଗ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯିବାର ଯୋଜନା ଥିଲା ବୋଲି କହିଛନ୍ତି ଚାଲାଣକାରୀ। ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ 35 ଲିଟର ନକଲି ମଦ ଜବତ ମାମଲାରେ 3 ଜଣଙ୍କୁ ଗିରଫ କଲା ଧର୍ମଗଡ଼ ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ବିହାର ବୋଲି ଜଣାପଡ଼ିଛି। ଏମାନେ ଧର୍ମଗଡ଼ ଜଗନ୍ନାଥପଡ଼ାର ଏକ ଭଡ଼ା ଘରେ ରହି ନକଲି ମଦ ତିଆରି କରି ଠିପି ବନ୍ଦ ମଦ ଦୋକାନ ସହ ବିଭିନ୍ନ ଅଞ୍ଚଳକୁ ମଦ ଚାଲାଣ କରୁଥିଲେ। ଏନେଇ ଖବର ପାଇ ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ାଉ କରି ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ, ଠିପି ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି।
3 ଜଣ ଅଣ ଓଡ଼ିଆ ସେ ଜାଗାରେ ରହୁଥିବାର ଖବର ପାଇ ସେଇ ଘରକୁ, ଭଡ଼ା ଘରକୁ ଯାଇକି ତଲାସିବାରେ ବିଭିନ୍ନ ପ୍ରକାରର କର୍କ ପାଇଲୁ, ଇଏଲ୍ଏ ପାଇଲୁ, ଆଉ ଖାଲି ବୋତଲ ପାଇଲୁ, ଆଉ 35 ଗୋଟି ମଦ ବୋତଲ ପାଇଲୁ। ଆଉ ସେଇ 3 ଜଣ ହେଉଛନ୍ତି, 2 ଜଣ ବିହାର, ଗୋଟେ ଜଣ ହେଉଛନ୍ତି ଝାଡ଼ଖଣ୍ଡ। ସେ 3 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେଉଛି।